ଚିକିଟି ମଦ ଟ୍ରାଜେଡି, ୬ ମାସ ପରେ ଅବକାରୀ କମିଶନରଙ୍କ ତଦନ୍ତ। ରାଜ୍ୟରେ ଚହଳ ସୃଷ୍ଟି କରିଥିବା ଚିକିଟି ମଦ ଟ୍ରାଜେଡିର ଦୀର୍ଘ ୬ ମାସ ପରେ ଅବକାରୀ ବିଭାଗ କଡ଼ ଲେଉଟାଇଛି। ଆଜି ଅବକାରୀ କମିସନର ଓ ବିଭିନ୍ନ ପଦାଧିକାରୀ ପହଞ୍ଚି ମୃତକଙ୍କ ପରିବାର ଓ ମଦ ପିଇ ଗୁରୁତର ହୋଇ ସୁସ୍ଥ ହୋଇଥିବା ଲୋକଙ୍କୁ ଭେଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ଚିକିଟି ଅବକାରୀ ବିଭାଗ ଅଧୀନସ୍ଥ ଚିକିଟି ଏନ୍ଏସିର ଜେନାପୁର କରବାଲୁଆ ଗ୍ରାମରେ ଗତ ଅଗଷ୍ଟ ୧୯ରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଥିଲା, ତାହା ଲୋକଙ୍କ ମନରେ ଗାର ହୋଇ ରହିଛି। ନିକଟସ୍ଥ ପୋଖରୀ ହୁଡ଼ାରେ ନିର୍ମିତ ବିଷାକ୍ତ ମଦ ପିଇବାକୁ କରବାଲୁଆ ଓ ଜେନାପୁର ୩୦ ଜଣ ଉର୍ଦ୍ଧ୍ୱ ବ୍ୟକ୍ତି ମଦ ପିଇ ଆସି ନିଜ ଘରେ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥଙ୍କୁ ପର୍ଯ୍ୟାୟକ୍ରମେ ପ୍ରଥମେ ଚିକିଟି ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରିବା ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହୋଇଥିଲେ। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଗୁରୁତରମାନେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଉଣୁ ଘରକୁ ପଠାଇ ଦିଆଯାଇଥିଲା। ଘରେ ରହି ଧୀରେ ଧୀରେ ସୁସ୍ଥ ହୋଇଥିଲେ ଲୋକେ, ଯାହାଫଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଉକ୍ତ ଘଟଣା ଘଟିବାର ସ୍ଥାନୀୟ ଅବକାରୀ ବିଭାଗ ଓ କେ ନୂଆଗାଁ ପୋଲିସର ମିଳିତ ଚଢ଼ାଉ ବେଳେ ୧୧ ଜଣ ଗିରଫ ହୋଇ ଜେଲରେ ଅଛନ୍ତି। ଘଟଣା ଘଟିବା ପରେ ସମସ୍ତ ସାମାଜିକ ସଂଗଠନ, ରାଜନୈତିକ ଦଳ ମୃତକଙ୍କ ପରିବାର ନିକଟରେ ପହଞ୍ଚି ଅନୁକମ୍ପା ସାହାଯ୍ୟ କରିଥିଲେ। ଅନେକ ବାଦ ବିବାଦ ମଧ୍ୟରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହୋଇ ବିଧାନସଭାର କାର୍ଯ୍ୟ ଦିବସରେ ଗୃହ ମୁଲତବୀ ହେବାରେ ଲାଗିଥିଲା। ଦୀର୍ଘ ୬ ମାସ ପରେ ଆଜି ଅବକାରୀ କମିସନର ନରସିଂହ ଭୋଳଙ୍କ ନେତୃତ୍ୱରେ ସ୍ଥାନୀୟ ଏସ୍ଡିପିଓ ବିଶ୍ୱାମିତ୍ର ହରପାଲ, ଅବକାରୀ ଅଧୀକ୍ଷକ ପ୍ରବୀଣ କୁମାର ପ୍ରଧାନ, ଡିଏସ୍ସି କୁମୁଦ ରଞ୍ଜନ କହଁର, ଥାନା ଅଧିକାରୀ କିଶୋର ଚନ୍ଦ୍ର ସାମଲଙ୍କ ଉପସ୍ଥିତିରେ ବିଷାକ୍ତ ମଦ ପିଇ ସୁସ୍ଥ ହେବା ବ୍ୟକ୍ତି ଓ ମୃତକଙ୍କ ପରିବାର ବ୍ୟକ୍ତିମାନଙ୍କୁ ଡାକି ଜେନାପୁର କଲ୍ୟାଣ ମଣ୍ଡପରେ ଘଟଣା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝିଥିଲେ।
ଏଠି ଯେଉଁମାନେ ସେଦିନ ଘଟଣାରେ ମୃତ୍ୟୁବରଣ କରିଥିଲେ ତାଙ୍କର ପରିବାର ବର୍ଗଙ୍କ ସହିତ ଏବଂ ଯେଉଁମାନେ ସେଦିନ ଚିକିତ୍ସିତ ହେଇକି ବର୍ତ୍ତମାନ ହସ୍ପିଟାଲ ଫେରିକି ସୁସ୍ଥ ଜୀବନଯାପନ କରୁଛନ୍ତି ସେମାନଙ୍କ ସହିତ ଗୋଟେ ଆଲୋଚନା କରାଗଲା। ଏଠି ଯେଉଁ ମଦ ପିଇକି ସେମାନେ ୫ ଜଣ ଲୋକ ମୃତ୍ୟୁବରଣ କରିଥିଲେ, ସେଇ ପଛରେ ମେନ୍ କାରଣ କ'ଣ, କ'ଣ ପାଇଁ ସେମାନେ ମୃତ୍ୟୁବରଣ କଲେ, ସେଇଟା ଅନୁସନ୍ଧାନର ବିଷୟବସ୍ତୁ।
ଆପଣ ତଦନ୍ତ ବେଳେ ଆମେ ଶୁଣିବାକୁ ପାଇଲୁ, କିଛି ଲୋକ କହିଲେ ଯୋଉ ସରକାରୀ ମଦ ସରକାରଙ୍କ ତରଫରୁ ଦିଆଯାଉଛି ସେଟା ପାଣି ଭଳି ଲାଗୁଛି, ଆଉ ଯୋଉ ମଦ କମ ଦରରେ ମିଳୁଛି ସେଇଟା ସେମାନଙ୍କୁ ନିଶା ମଧ୍ୟ ଅଧିକ ପ୍ରଦାନ କରୁଛି, ଯାହା ପୂର୍ବ ତଦନ୍ତ ବେଳେ ବି ଆମେ ଜାଣିବାକୁ ପାଇପାରୁଥିଲେ। ଯାହାଫଳରେ ଲୋକ ସରକାରୀ ମଦ ପ୍ରତି ନ ଯାଇକି ଏଇ ଯୋଉ ବିଷାକ୍ତ ମଦ ପ୍ରତି ଯାଉଛନ୍ତି। ସାର୍, କଣ କରିପାରିବାର ସମାଧାନ?
ଦେଖନ୍ତୁ, ଆମର ଉଦ୍ଦେଶ୍ୟ ହେଉଛି ଯେ ଲୋକ କମ୍ ପିଅନ୍ତୁ ଏବଂ କମ୍ ମାତ୍ରାରେ ଆଲକୋହଲ ଥିବା ଜିନିଷ ପିଅନ୍ତୁ। ଯେଉଁଥିରେ ବେଶୀ ମାତ୍ରାରେ ଅଛି ସେଇଟା ପିଇବାଟା ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପକ୍ଷରେ ବେଶୀ କ୍ଷତିକାରକ ହେବ। ଏମିତି ମଦ୍ୟପାନଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଏବଂ ଯଦି ଯେଉଁ ମଦରେ ମଦର ପରିମାଣ ବେଶୀ ଅଛି ସେଇଟା ଡେଫିନେଟଲି ବେଶୀ କ୍ଷତିକାରକ। ତେଣୁ ଆମେ କେବେ ଚାହିଁବୁ ନାହିଁ ଯେ ଲୋକମାନେ ଯେଉଁ ମଦରେ ବେଶୀ ଇଥାଇଲ ଆଲକୋହଲ ପରସେଣ୍ଟେଜଟା ବେଶୀ ଅଛି ସେଇ ମଦ ପିଅନ୍ତୁ ବୋଲି ଆମେ ଲୋକ ଚାହିଁବୁ ନାହିଁ। ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁ ସ୍ୱୀକୃତିପ୍ରାପ୍ତ ଲାଇସେନ୍ସଡ ଯେଉଁ ମଦ ମିଳୁଛି, ଏଠି ମିଳୁଛି, ସେଇଟା ଯଦିଓ ସେଥିରେ ଆଲକୋହଲ ପରିମାଣ କମ୍ ଅଛି, ଲୋକ ସେଇଟା ଶୁଦ୍ଧ ଉପାୟରେ ତିଆରି ହେଇଛି, ସେଇଟା ଆମେ ପରୀକ୍ଷାଗାରରେ ଟେଷ୍ଟିଂ କରୁଛୁ। ତେଣୁ ଲୋକମାନେ ସେଇଟା ପିଇବା କଥା। ତା ବଦଳରେ ଯେଉଁମାନେ ଚୋରା ଭାବରେ ଦେଶୀ ମଦ ତିଆରି କରୁଛନ୍ତି ଏବଂ ସେଥିରେ ବେଳେବେଳେ ଏମିତି ବିଷାକ୍ତ ତାକୁ ବେଶୀ ନିଶା କରିବା ପାଇଁ ସେଥିରେ ଅନ୍ୟାନ୍ୟ ଜିନିଷ ମିଶାଉଛନ୍ତି, ମିଶାଇଲା ପରେ ସେଟା କ'ଣ ଦେହରେ ରିଆକ୍ସନ କରିବ ତାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ସେଇ ଟାଇପ୍ର ମଦରୁ ଲୋକମାନେ ବିରତ ରହିବା ପାଇଁ ମୁଁ ଅନୁରୋଧ କରିବି।
ସାର୍, ଗୋଟିଏ ଜିନିଷ ଦେଖିବା, କିଛି ପରିବାର ଅଛନ୍ତି ଯେଉଁମାନଙ୍କର ଘରର ମୁରବୀ ଚାଲି ଯାଇଛନ୍ତି, ସେମାନଙ୍କର ଚଳିବାର, ଗୋଟେ ମହିଳା କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ପିଲାମାନଙ୍କର ପାଠ ପଢିବା କଥା କୁହନ୍ତୁ, ସେମାନଙ୍କ ରୋଜଗାର କଥା କୁହନ୍ତୁ, ଏ ତଦନ୍ତର ଯୋଉ ରିପୋର୍ଟ ଯିବ ସାର୍, ସରକାରଙ୍କ ନିକଟରେ ଏଇଟା କେତେ ଦୂର ପ୍ରଯୁଜ୍ୟ ହବ ସାର୍ ସେମାନଙ୍କର ଏଇଟା ପାଇଁ?
ସେଇଟା ବିଷୟରେ ମୁଁ ଏବେ ମତାମତ ଦେବାଟା ଠିକ୍ ହେବନି। ଏଇଟା ସରକାରଙ୍କ ତରଫରୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଇନକ୍ୱାରି କରିବା ପାଇଁ। ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ସିଏ ତାଙ୍କର ଡିଟେଲ ରିପୋର୍ଟ ଦେବେ, ସେଥିରେ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ଯାହା ବିଚାର କରିବେ ସେତେବେଳେ।
ସାର୍, ଆଜି ୬ ମାସ ପରେ ହଠାତ୍ ତଦନ୍ତ କରିବାର ମୂଳ ଉଦ୍ଦେଶ୍ୟ ଆଉ କଣ ଥିଲା ସାର୍?
ନାଇଁ, ମୋର ଏକ୍ସାଇଜ କମିଶନର ହିସାବରେ ଯଦିଓ ମୁଁ ରିପୋର୍ଟକୁ ଅନୁଧ୍ୟାନ କରିଥିଲି, ଯୋଉଟା ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା, ପୁଲିସ ଡିପାର୍ଟମେଣ୍ଟ ତରଫରୁ କଲେକ୍ଟରଙ୍କ ରିପୋର୍ଟ ଆସିଥିଲା, ସେଗୁଡ଼ା ମୁଁ ଅନୁଧ୍ୟାନ କରିଥିଲି। ବଟ୍ ଏବେ ସେଇଥିରେ ଯାହା ମୁଁ ଅନୁଧ୍ୟାନ କରିଥିଲି ସେଇଟା ଫିଲ୍ଡରେ ସରଜମିନ ତଦନ୍ତ କରିକି ମୁଁ ଜାଣିବାକୁ ଚାହିଁଲି ଯେ ଆକ୍ଚୁଆଲି ଘଟଣାଟା କ'ଣ ଏବଂ ଏଇ ଯୋଉ ଚୋରା ମଦ ତିଆରି ହେଉଛି ସେଇଟାକୁ ଯେଉଁମାନେ ପିଉଛନ୍ତି ସେଇଟା କେମିତି ବନ୍ଦ କରିହେବ, ଆମେ ପଲିସିରେ କ'ଣ ଚେଞ୍ଜ ଆଣିପାରିବା, ଏବଂ ଆମେ କେମିତି ଏଟାକୁ ବନ୍ଦ କରିପାରିବା ଏବଂ ବନ୍ଦ କରିବାକୁ ହେଲେ ଆମେ କି କି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ଅଛି, ସେଇଟା ଅନୁଧ୍ୟାନ କରିବା ଥିଲା ଆଜିର ମୂଳ ଉଦ୍ଦେଶ୍ୟ।
ଆପଣଙ୍କର ପ୍ରଥମ ଗସ୍ତ ଆଉ ଦ୍ୱିତୀୟ ଗସ୍ତ ଦିଟା ଯାକ ଗସ୍ତ ବେଳେ ଆପଣ ଗୋଟିଏ ଜିନିଷ ଜାଣିବାକୁ ପାଇଲେ ଯେ ବିଷାକ୍ତ ମଦରେ ଗୋଟିଏ ଚେର ଇନଭଲଭ ହେଇଛି। କେତେବେଳେ କିଏ ସାହେବ ଚେର କହୁଛନ୍ତି, ସେ ଚେରର ଭିନ୍ନ ଭିନ୍ନ ନାଁ। ସାର୍, ଏ ଜିନିଷ ଉପରେ କିଛି ପୋଲିସ ତରଫରୁ ସେତେବେଳେ ତାକୁ କିଛି ପରୀକ୍ଷାଗାରକୁ ପଠାଯାଇଥିଲା କି?
ସେ ଚେର ଯାହା ଅଛି, ସେ ଚେରର କ'ଣ ଏକ୍ଜାକ୍ଟଲି କେମିକାଲ ଅଛି, ସେଇଟାକୁ ଆହୁରି ଡିଟେଲ ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଆଉ ପୋଲିସ ଯେଉଁ କେସ୍ଟାରେ ଚାର୍ଜସିଟ୍, ପ୍ରିଲିମିନାରୀ ଚାର୍ଜସିଟ୍ ସବମିଟ୍ କରିଛନ୍ତି, ସେ ତାପରେ ତାର ଯାହା ତଦନ୍ତ କରିବେ, ଡେଫିନେଟଲି ତାର ଆହୁରି ତଦନ୍ତ ପାଇଁ ବାକି ଅଛି। ସବୁ ଦିଗରୁ ଏଇଟା ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ମଧ୍ୟ ଅଛି।
ଏହି ପଚରା ଉଚରା ବେଳେ ସୁସ୍ଥ ହୋଇଥିବା ବ୍ୟକ୍ତି ନିଜର ଅନୁଭୂତି କହିବାକୁ ଯାଇ ମଦରେ କିଛି ଗଛର ମୂଳ ଚେର ପକାଇ ମଦକୁ କଡ଼ା କରାଯାଇଥିବା ଏବଂ ମଦ ପିଇବା ସମୟରେ ମଦଗୁଡ଼ିକ ନୀଳ ରଙ୍ଗର ହୋଇଥିଲା ବୋଲି କହିଥିଲେ। ଏ ବିଷୟରେ ଚୋରା ବେପାରୀଙ୍କୁ ପଚାରିବାରୁ ଏଥିରେ କିଛି ଗଛର ଚେର ମିଶାଯାଇଛି ବୋଲି ମଧ୍ୟ ବେପାରୀ ଜଣକ ପ୍ରକାଶ କରିଥିଲେ ବୋଲି କିଛି ଲୋକ ପ୍ରକାଶ କରିଥିଲେ। କମିଶନର ଜଣକ କଣ କଲେ ଆଉ ଲୋକେ ନକଲି ମଦ ପିଇବେ ନାହିଁ ବୋଲି ପଚାରିବାରୁ ଲୋକେ ଉତ୍ତର ଦେଇଥିଲେ ଯେ କମ ଦାମରେ ଭଲ ମଦ ମିଳିବା ଦରକାର ଆଉ ଅଧିକ କଡ଼ା ଥିବା ଦରକାର ବୋଲି ପ୍ରକାଶ କରିଥିଲେ। ଏହି କ୍ରମରେ ବାରମ୍ବାର ଏହି ଘଟଣାର କମିଶନର ତଦନ୍ତ କରାଯାଉଥିବା ବେଳେ ଆରଡିସି ସ୍ତରୀୟ ତଦନ୍ତ କେବେ ହେବ ନା ଘଟଣାଟି ଚପାଇ ଦିଆଯିବ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଆଗକୁ ତଦନ୍ତ ବଢିବ ନା ଲୋକ ଦେଖାଣିଆ ହୋଇ ବିରୋଧୀଙ୍କୁ ଶାନ୍ତ କରିବାକୁ ଏହି ତଦନ୍ତ ହେଉଛି, ତାହା ଆଗାମୀ ସମୟ କହିବ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।